ଏ ଅଖିଳେଶ ଯଦି କେବେ ଭୁବନେଶ୍ୱର ଓଡ଼ିଶା ଆସେ, ଖାଲି ଗୁହ ବୋଳା ହେବ, ତା ମୁହଁରେ ଗୋବର ବୋଳା ହେବ। ଆମେ ସମସ୍ତେ ମର୍ମାହତ, ଓଡ଼ିଶାବାସୀ, ଭାରତବାସୀ। ୱେଷ୍ଟବେଙ୍ଗଲର ଜଣେ ମନ୍ତ୍ରୀ ଅଖିଲ ଗିରି ଯେଉଁ ଭଳିଆ କ୍ରିଟିସାଇଜ୍ କରିଛି ଆମ ରାଷ୍ଟ୍ରପତି ମହୋଦୟାଙ୍କୁ, ଜଣେ ଅନେଷ୍ଟ ଲେଡ଼ି, ଜଣେ trained lady, highly educated lady, ତାଙ୍କ ଜୀବନରେ MLA ହେଇଥିଲେ, ମନ୍ତ୍ରୀ ହେଇଥିଲେ, ଗଭର୍ଣ୍ଣର ହେଇଥିଲେ, ରାଷ୍ଟ୍ରପତି ହେଇଛନ୍ତି। ଯେଉଁ ରାଜ୍ୟକୁ ଯାଉଛନ୍ତି ଆଦରରେ ଗ୍ରହଣ କରୁଛନ୍ତି। ଆମର ଏଠିକି ଆସିଥିଲେ, ପୁରୁଣା ପରମ୍ପରା, ସ୍କୁଲ ବେଳେ ଯେଉଁ ସ୍କୁଲରେ ପଢ଼ିଥିଲେ ଗଲେ, ଯେଉଁ ଖଟରେ ବସିଥିଲେ ବସିଲେ, ପିଲାଙ୍କୁ ଚକୋଲେଟ୍ ଦେଲେ, ପୁରୀ ଗଲେ, ବଡ଼ଦାଣ୍ଡରେ ତଳେ ଶୋଇକିରି ମୁଣ୍ଡିଆ ମାରିଲେ, ଶିକ୍ଷକମାନଙ୍କ ସହିତ ମିଶିଲେ, ଆମମାନଙ୍କ ସହିତ ମିଶିଲେ, ବଢ଼ିଆ ଆଡ୍ରେସ୍ କଲେ। ଏତେ ଆମେ ଭୋଳ ହେଇଛୁ ତାଙ୍କ ଉପରେ। ତାଙ୍କୁ ଯେଉଁ କଟୁବାକ୍ୟ କରାଯାଇଛି କଳା ବୋଲି, ମମତା ବାନାର୍ଜୀ ତମେ କ'ଣ ଗୋରା? ତମେ ତାହେଲେ କାହିଁ ମୁଖ୍ୟମନ୍ତ୍ରୀ ଅଛ? ଏ ଗିରିକି, ଅଖିଲ ଗିରିକି ତୁରନ୍ତ ରିଜାଇନ୍ କରିବା ପାଇଁ ନିର୍ଦ୍ଦେଶ ଦିଅ, ଆରେଷ୍ଟ କର। ଭାରତର ରାଷ୍ଟ୍ରପତିକି ଯେଉଁ ଭଳିଆ କ୍ରିଟିସାଇଜ୍ ସେ କରିଛନ୍ତି, ୱେଷ୍ଟବେଙ୍ଗଲ ଯଦି ଆମ ଓଡ଼ିଆ ଝିଅକୁ, ଆଦିବାସୀ ଝିଅକୁ, ଭାରତବର୍ଷ ଗର୍ବକୁ ଯଦି ଏଭଳିଆ କ୍ରିଟିସାଇଜ୍ କରିବେ, ଆମେ ବରଦାସ୍ତ କରିବୁନି। ଏ ଅଖିଳେଶ ଯଦି କେବେ ଭୁବନେଶ୍ୱର ଓଡ଼ିଶା ଆସେ, ଖାଲି ଗୁହ ବୋଳା ହେବ, ତା ମୁହଁରେ ଗୋବର ବୋଳା ହେବ। ଏ ମାଟିରେ ତାକୁ ଆମେ ଓହ୍ଲେଇ ଦେବୁନି। ଆମ ଓଡ଼ିଆ ଭଉଣୀ ପ୍ରତି, ଓଡ଼ିଆ ଝିଅ ପ୍ରତି ଯେଉଁ କଟୁବାକ୍ୟ ସେ କରିଛନ୍ତି, ତୁ ଜାଣିନୁ ରାମଚନ୍ଦ୍ର କଳା ଥିଲେ, କୃଷ୍ଣ କଳା ଥିଲେ, କଳା କଲର ହେଇଗଲେ ଭାସିଗଲା। ଜଗନ୍ନାଥ ବି କଳା, ଆମ ଠାକୁର କଳା। ତାକୁ ଏଭଳିଆ କ୍ରିଟିସାଇଜ୍ କରିବାଟା ଠିକ୍ ହେଇନି। ତୁରନ୍ତ ତାକୁ ନିର୍ଦ୍ଦେଶ ଦିଅ, ସସ୍ପେଣ୍ଡ କର ଏବଂ ଆରେଷ୍ଟ କରି ଜେଲକୁ ପଠା। ତା ନହେଲେ ସେ ଓଡ଼ିଶା କେବେ ଆସିବେନି, ସ୍ୱପ୍ନରେ କେବେ ଆମେ ପୂରେଇ ଦେବୁନି। ପ୍ରତିଜ୍ଞା ଆମର, ଆମ ଓଡ଼ିଆ ଝିଅ ପ୍ରତି, ଆମ ଭଉଣୀ ପ୍ରତି, ରାଷ୍ଟ୍ରପତିଙ୍କ ପ୍ରତି ଯେଉଁ କଟୁବାକ୍ୟ ସେ କରିଛନ୍ତି।